ଆଜିଠାରୁ 2025 ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଫେରିବାକୁ ଯାଉଛି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଶେଷ ଥର ପାଇଁ 2017ରେ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଏହାପରେ ଇଂଲଣ୍ଡରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟର ଟାଇଟଲ ଜିତିଥିଲା ପାକିସ୍ତାନ। କିନ୍ତୁ ଏଥର ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯିବ। ବିସିସିଆଇ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇ ନଥିବାରୁ ଟିମ୍ ଇଣ୍ଡିଆ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହା ବ୍ୟତୀତ ବାକି ଦଳର ମ୍ୟାଚ୍ ପାକିସ୍ତାନରେ ଅନୁଷ୍ଠିତ ହେବ। ଚାମ୍ପିୟନ୍ସ ଟ୍ରଫିରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ବାଂଲାଦେଶ, ଆଫଗାନିସ୍ତାନ ଏବଂ ଇଂଲଣ୍ଡର 8ଟି ଦଳ ଭାଗ ନେବେ। ଏହି 8ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଦଳ ରହିଛନ୍ତି। ଗ୍ରୁପ୍ ବିରେ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ରହିଛନ୍ତି। ତେବେ ଆଜି ଯଦି ଆମେ ଦେଖିବା, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ରହିଛି। ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ରଖୁଛି। ଘରୋଇ ପରିବେଶରେ ପାକିସ୍ତାନର ଶକ୍ତି ଦେଖିବାକୁ ମିଳିପାରେ, ଏକଥା ମଧ୍ୟ କୁହାଯାଉଛି। ବିଜୟର ଅଭିଯାନ ଆରମ୍ଭ ଦଳର ମନୋବଳ ବଢ଼ାଇଥାଏ। ସେଥିପାଇଁ ଦୁଇ ଦଳ ଚେଷ୍ଟା କରିବେ ମ୍ୟାଚ୍ ନିଜ ହାତକୁ ନେବା ପାଇଁ। ନିଜ ନିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ, ଯେଉଁ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ପ୍ରଥମ ମ୍ୟାଚ୍ରେ ହାରିଲେ କନଫିଡେନ୍ସ କମିବ, କାରଣ ଦୀର୍ଘ ସମୟ ପରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ହେବାକୁ ଯାଉଛି, ପ୍ରଥମ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ପାକିସ୍ତାନ ଯଦି ବିଜୟ ଲାଭ କରୁଛି, ତେବେ ଭାରତ ଉପରେ ଚାପ ରହିପାରେ। ତେବେ କାଲିଠୁ ଭାରତର ଅଭିଯାନ ଆରମ୍ଭ ହେବ। ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 2023 ବିଶ୍ୱକପ୍ ପୂର୍ବରୁ ବର୍ଷକରେ 30ଟି ଦିନିକିଆ ଖେଳିଥିଲା ଭାରତ, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପର୍ଯ୍ୟାପ୍ତ ଦିନିକିଆ ଖେଳିନାହିଁ ଟିମ୍ ଇଣ୍ଡିଆ। ବର୍ଷକ ଭିତରେ ମାତ୍ର 9ଟି ଦିନିକିଆ ଖେଳିଛି ଦଳ। ମହମ୍ମଦ ସାମି ବିଶ୍ୱକପ୍ ଭଳି ଫର୍ମରେ ଥିବା ମନେ ହେଉନାହିଁ। ବ୍ୟାଟରଙ୍କ ଉପରେ ଅଧିକ ନିର୍ଭର କରିପାରେ ଦଳ, ଏକଥା ମଧ୍ୟ ଆଲୋଚନା କରାଯାଉଛି। ଓପନିଂ କରିପାରନ୍ତି ଶୁଭମନ ଗିଲ୍। ପ୍ଲେଇଂ 11ରେ ରିଷଭ ପନ୍ତଙ୍କ ସ୍ଥାନ ସଙ୍କଟରେ ରହିଛି। ପନ୍ତଙ୍କ ସ୍ଥାନରେ ରାହୁଲକୁ ସୁଯୋଗ ମିଳିପାରେ, କାରଣ ବିଗତ ମ୍ୟାଚ୍ରେ ଭଲ ଫର୍ମରେ ଥିଲେ ରାହୁଲ। ମଧ୍ୟକ୍ରମରେ କେଏଲ୍ ରାହୁଲ ଖେଳିପାରନ୍ତି, ଏକଥା ବି କୁହାଯାଉଛି। ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିପାରେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରିତେଶ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ, ଆମେ ଯେହେତୁ କହୁଛୁ ଯେ 2017 ପରେ 2025ରେ ଆମେ ଦେଖୁଛୁ ଚାମ୍ପିୟନ୍ସ ଟ୍ରଫି, ତ ଇଏ ମ୍ୟାଚ୍, ପ୍ରଥମ ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି ଦୁଇ ଦଳ ପାଇଁ?
ପ୍ରଥମ ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ଦି ଜଣ ପାଇଁ, କାହିଁକି ଏଇ ଗ୍ରୁପରେ ଫେଭରେଟ୍ସ ମାନେ ତିନି ଜଣ ଭିତରୁ, ଇଣ୍ଡିଆ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଭିତରୁ ଦି ଜଣ ଯାଇପାରିବେ। ଏଇ ଫର୍ମାଟଟା ବହୁତ କ୍ରୁଏଲ ଆଉ ବହୁତ କମ୍ପିଟିଟିଭ ଫର୍ମାଟ କି ଚାରିଟା ମ୍ୟାଚରେ ଯୋଉମାନେ best two teams will go। ସେଥିପାଇଁ ଯିଏ ଫର୍ଷ୍ଟ ମ୍ୟାଚ୍ ଜିତିବ, ଯୋଉଟା ଆପଣ ନିଜେ କହିଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ସେମାନେ ପର ମ୍ୟାଚକୁ ତାଙ୍କର କନଫିଡେନ୍ସ ଭଲ ରହିବ, ସେମାନେ ସେ ମୋମେଣ୍ଟମଟାକୁ କଣ୍ଟିନ୍ୟୁ କରିପାରିବେ। ସେଥିପାଇଁ ଫର୍ଷ୍ଟ ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ନ୍ୟୁଜିଲାଣ୍ଡ ଦିଥର ହରେଇଛି ପାକିସ୍ତାନକୁ ରିସେଣ୍ଟଲି, କିନ୍ତୁ that was a different tournament.
ତ ଏଇ ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଷ୍ଟିଲ୍ ଭାବୁଛି ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିବ, କାହିଁକି ସେ ନ୍ୟୁଜିଲାଣ୍ଡ ଗୋଟେ ବହୁତ ଭଲ ପ୍ରିପେୟାର୍ଡ ଅଛନ୍ତି ଏଇ ଟୁର୍ଣ୍ଣାମେଣ୍ଟ ପାଇଁ।
ତ ନ୍ୟୁଜିଲାଣ୍ଡ ହୁଏତ ଭଲ ପ୍ରଦର୍ଶନ କରିପାରେ, ଏକଥା ଆପଣ କହୁଛନ୍ତି, କିନ୍ତୁ କୁହାଯାଉଛି ଯେ ଦ୍ୱିତୀୟ ମ୍ୟାଚ୍ ବା ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆସନ୍ତାକାଲି ଭାରତ ଆଉ ବାଂଲାଦେଶ ମ୍ୟାଚ୍କୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ ଅନୁମାନ କରୁଛନ୍ତି?
ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ପାଇଁ ମୁଁ ବହୁତ କନଫିଡେଣ୍ଟ ଅଛି କି ଇଣ୍ଡିଆ ଡେଫିନେଟଲି ଭଲ କରିବ, ଜିତିବ। ଯୋଉଟା ଆପଣ ମଧ୍ୟ କହିଥିଲେ, ମହମ୍ମଦ ଶାମିଙ୍କର ଟିକେ ଡାଉଟ୍ ରହୁଛି, କିନ୍ତୁ ଶାମି ଗୋଟେ class bowler, world class bowler। ଆଉ ଯୋଉ ଟର୍ମଟା ଅଛି, easing his way to fitness, ମୁଁ ଭାବୁଛି ସେ ନିଜେ ଜାଣିଛନ୍ତି ଦ୍ୟାଟ୍ ଯୋଉ ପ୍ରିପାରେସନ ମ୍ୟାଚେସ୍ ଥିଲା ଇଂଲଣ୍ଡ ଏଗେନଷ୍ଟରେ, ସେଥିରେ ସେ ଅଲ୍ ଆଉଟ୍ ଯାଇନଥିଲେ। ଏଇ ଟୁର୍ଣ୍ଣାମେଣ୍ଟରେ ହୁଏତ ଶାମିର ରିଅଲ ପରଫର୍ମାନ୍ସ ଆମେ ଦେଖିପାରିବା। ଇଣ୍ଡିଆନ ବ୍ୟାଟିଂ ଭଲ ଅଛି ଆଉ ମୁଁ କନଫିଡେଣ୍ଟ।
ବ୍ୟାଟର ମାନଙ୍କ ଉପରେ ଟିକେ ଅଧିକ ଭରସା କରିବାକୁ ପଡିପାରେ ଦଳକୁ, ଏକଥା ବି କୁହାଯାଉଛି।
ୟେସ୍, ଆପଣ ପୁରା ଠିକ କହୁଛନ୍ତି। ଆଉ ରୋହିତ ଆଉ ବିରାଟର ଫର୍ମଟା କ୍ରୁସିଆଲ ରହିବ। I hope they go out with a bang.
ଶୁଭମନ ଗିଲ୍ ଓପନିଂ କରିଲେ କ'ଣ ଫାଇଦା ଦଳକୁ ମିଳିପାରେ?
ଶୁଭମନ ଗିଲ୍ ଓପନିଂ କରିବାଟା ଭଲ ହବ। ସେ ଏବେ ଭଲ ଫର୍ମରେ ଅଛନ୍ତି, ଗୋଟେ ସେଞ୍ଚୁରୀ ମଧ୍ୟ ମାରିଥିଲେ ଆଉ ତା ଛଡ଼ା ମ୍ୟାନ୍ ଅଫ୍ the series ହେଇଥିଲେ। ଆଉ ଶୁଭମନ ଗିଲ୍ ଗୋଟେ ପ୍ଲିଜିଂ ବ୍ୟାଟ୍ସମ୍ୟାନ୍। ଯଦି ସିଏ ରିଦିମରେ ଥିବେ, ଭଲ ଖେଳିବେ, ତାହେଲେ ସେ ଆଶା କରାଯାଉଛି କି ସିଏ ଭଲ ଷ୍ଟାର୍ଟ ଦେବେ। ଆଉ ସେ ବହୁତ କ୍ୱିକଲି ଗିୟର ଚେଞ୍ଜ କରିପାରନ୍ତି। ସେ ୱାନ୍ସ 50, 60, 70 ମାରିବେ, ବହୁତ କ୍ୱିକଲି ତାପରେ ଆକ୍ସିଲରେଟ୍ କରିପାରନ୍ତି। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ।
ଓକେ, ବିରାଟ କୋହଲିଙ୍କ ସ୍ଥାନ କେଉଁଠି ରହିପାରେ ବୋଲି ଆପଣ ଭାବୁଛନ୍ତି?
ବିରାଟ ଓପନିଂ ଯଦି କରିବେ ଶୁଭମନ ଆଣ୍ଡ ରୋହିତ, ତାପରେ ବିରାଟ ଆସିବେ।
ଓକେ, ରିଷଭ ପନ୍ତ ହୁଏତ ଦଳରୁ ବାଦ ପଡ଼ିପାରନ୍ତି, ଗୋଟେ ଆଶଙ୍କା ପ୍ରକାଶ କରାଯାଉଛି। ବର୍ତ୍ତମାନ ସମୟରେ ରାହୁଲକୁ ହୁଏତ ସ୍ଥାନ ମିଳିପାରେ। ଯଦି ଏମିତି ଗୋଟେ ଅଦଲା ବଦଲି ହୁଏ ବା ଅଦଳ ବଦଳ ହୁଏ, ତାର ଫାଇଦା ଦଳକୁ ମିଳିବ ନା ହୁଏତ ଏହାର ପ୍ରଭାବ ପୁରା ମ୍ୟାଚ୍ ଉପରେ ପଡ଼ିପାରେ? କ'ଣ ଆଶଙ୍କା ଆପଣଙ୍କ ମନରେ?
ଟିମ୍ ମ୍ୟାନେଜମେଣ୍ଟ କ୍ଲିୟର ଅଛନ୍ତି that Rahul first wicket keeper batsman. ସେଥିପାଇଁ ରାହୁଲ ହୁଏତ ନମ୍ବର 5ରେ ଖେଳିବେ। ଆଉ ଅକ୍ଷର ପଟେଲକୁ ପିଞ୍ଚ ହିଟର ହିସାବରେ ଅଣା ହେଇଥିଲା ଆଗରୁ ନମ୍ବର 5ରେ, କିନ୍ତୁ ମୁଁ ଆଶା କରୁଛି ଦ୍ୟାଟ୍ ରାହୁଲ ହିଁ ଖେଳିବେ ଫାଇଭରେ। ଆଉ ତା ଛଡ଼ା ରିଷଭ ପନ୍ତ ବ୍ୟାକଅପ୍ରେ ଅଛନ୍ତି, ଯଦି if there is any problem then some
ଯଦି ରିଷଭ ପନ୍ତ ଫିଟ୍ ହୁଅନ୍ତି, ତାହେଲେ ତାଙ୍କୁ ବି ସ୍ଥାନ ଦିଆଯାଇ ପାରିବ କି? କ'ଣ ଆପଣଙ୍କର ଅନୁମାନ ରହୁଛି? କାରଣ ଦୁଇ ଜଣଙ୍କ ପ୍ରଦର୍ଶନ, ରାହୁଲଙ୍କର ବି ରିଷଭ ପନ୍ତଙ୍କର ବି ପୂର୍ବ ମ୍ୟାଚ୍ ଗୁଡ଼ିକରେ ଭଲ ରହିଥିଲା।
ୟେସ୍, କରେକ୍ଟ। କିନ୍ତୁ ଦି ଜଣ ଖେଳିପାରିବେନି, ତାଙ୍କ ଭିତରୁ ଜଣେ ଖେଳିବେ, କାହିଁକି ଶ୍ରେୟସ ଆୟର ମଧ୍ୟ ଅଛନ୍ତି ନମ୍ବର 4ରେ। ତା ଛଡ଼ା ଆମେ ଲାଇକ୍ ୱାନ୍ ଡେରେ ଆମେ ବୋଲର ମଧ୍ୟ ନେବା, ମାନେ ରେଗୁଲାର ବୋଲର୍ସ ମଧ୍ୟ ନେବା। ତାପରେ ଅକ୍ଷର ଅଛନ୍ତି, ଜଡେଜା ଅଛନ୍ତି, କୁଲଦୀପ ଅଛନ୍ତି, ଶାମି। ସେଥିପାଇଁ ମୁଁ ଭାବୁଛି ଦି ଜଣ ଭିତରୁ ଜଣେ ହିଁ ଖେଳିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।